ରାଜଶ୍ରୀ ଜନକ ମହର୍ଷି। ରାକ୍ଷସ। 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 ଆସନ୍ତୁ। ସହସ୍ର ଅର୍ଜୁନ। ସହସ୍ର ଅର୍ଜୁନ।
ପୃଥିବୀ ଭୂଷଣ। ପୃଥିବୀ ଭୂଷଣ। ପୃଥିବୀ ଭୂଷଣ।
ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ପ୍ରଣବ ରାକ୍ଷସ। ପ୍ରଣବ ରାକ୍ଷସ। ପ୍ରଣବ। ଏ ହେଉଛନ୍ତି ଜଗାଧୀଶ୍ୱର।
ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଅର୍ଘାସୁର। ଆସନ୍ତୁ, ଆସନ ଅଳଙ୍କୃତ କରନ୍ତୁ। ଆସନ୍ତୁ, ଆସନ ଅଳଙ୍କୃତ କରନ୍ତୁ।
ଆସନ୍ତୁ, ଆସନ ଅଳଙ୍କୃତ କରନ୍ତୁ।
ଭୂପତି ନରେଶ। ଭୂପତି ନରେଶ।
ମେଘାସୁର। ଆସନ୍ତୁ, ଆସନ ଅଳଙ୍କୃତ କରନ୍ତୁ। ଲଙ୍କାଧିପତି ଦଶାନନ। ହୋ ହୋ ରାବଣ। ଆସନ୍ତୁ, ଆସନ ଅଳଙ୍କୃତ କରନ୍ତୁ। କିଷ୍କିନ୍ଧା ସମ୍ରାଟ କପିପତି ବାଳି, ଏଇ ଆଇଲା ବାଳି।
ହେଇ ହେଇର କିଷ୍କିନ୍ଧା ସମ୍ରାଟ କପିପତି ବାଳି। ହେଇ ହେଇର ପବନ ତନୟ ଯୁବନାଟ୍ୟ ସଂସଦ, ବେଗୁନିଆପଡ଼ା, ଗଞ୍ଜାମ। ହେଇ ହେଇର।
ଏ ହୋ ଆଇଲା, ଆଇଲା ବାଳି, ଆରେ ବାଳି ଆଇଲା।
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ରାସ୍ତା ସାଇଡ ହୁଅନ୍ତୁ, ରାସ୍ତାରୁ ସାଇଡ ହୁଅନ୍ତୁ।
ଏଇ ହେଇ ବାଳି। I I I I I.
ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ପବନ ତନୟ ଯୁବନାଟ୍ୟ ସଂସଦ, ବେଗୁନିଆପଡ଼ା, ଗଞ୍ଜାମ। ଏ ବର୍ଷର ଶ୍ରେଷ୍ଠ ପୌରାଣିକ ନାଟକ ସତୀ ଲୁହରେ ଜଳୁଛି ଲଙ୍କା ବା ମନ୍ଥରା ଭାଙ୍ଗିଲା ସୁନା ସଂସାର।
କିଷ୍କିନ୍ଧାଧିପତି କପିପତି ବାଳି। I I I I. Hey hey hey.
ଏ ହେଇ ବାଳି।
ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ, ପବନ ତନୟ ଯୁବନାଟ୍ୟ ସଂସଦ, ବେଗୁନିଆପଡ଼ା, ଗଞ୍ଜାମ। ଏ ବର୍ଷର ଶ୍ରେଷ୍ଠ ପୌରାଣିକ ନାଟକ ମନ୍ଥରା ଭାଙ୍ଗିଲା ସୁନା ସଂସାର ବା ସତୀ ଲୁହରେ ଜଳୁଛି ଲଙ୍କା। ଶ୍ରୀଯୁକ୍ତ ଶଙ୍କରେଶ୍ୱର ରାଉତଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରିବାକୁ ଯାଉଛେ ସୁପର ହିଟ୍ ପୌରାଣିକ ନାଟକ
ହେଇ ବାଳି। ସମ୍ରାଟ କପି ଦେଖିବାରୁ। ସମ୍ରାଟ କପିପତି ବାଳି। ହେଇ ହେଇର।
ହେଇ ବାଳି କିଷ୍କିନ୍ଧାଧିପତି କପିପତି ବାଳି।
ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଛୋଟ ରାଜା ଖଡ଼ଗେଶ୍ୱର।
ଛାଡ଼େନି ଶର। ପାଚିଲା କଦଳୀ ଛୁଞ୍ଚି ପୁରାଇ ଏକାନି ପୁରାଇ ସେକାନି କାଢି ଦେଇପାରେ।
ହଉ, ଆସନ ଗ୍ରହଣ କରନ୍ତୁ।
ଗ୍ରହଣ କରନ୍ତୁ। ଏହି ମୋର ରାଜନ୍ୟ ମଣ୍ଡଳୀ, ଏହି ମୋର ପରମ ପୂଜ୍ୟ ଶଙ୍କର କୋଦଣ୍ଡ। ଯେ ବାହୁବଳେ ଏ ଧନୁକୁ କରିବ ଦ୍ୱିଖଣ୍ଡ, ତା ହସ୍ତରେ ସମର୍ପଣ କରିବି ସୀତାଙ୍କୁ।
ପ୍ରଥମେ ଆସନ୍ତୁ ବାଣା ରାକ୍ଷସ।
ଜନକ, ଏତେ ଦିନେ ତୁମ ଆଶା ହୋଇବ ପୂରଣ। ମହାବଳୀ ବଣଭୁଜା ବଳେ ଆଜିର ସ୍ୱୟଂବର କାର୍ଯ୍ୟ ହୋଇବ ସମାପ୍ତ।
ତା ପୂର୍ବରୁ କୃତକାର୍ଯ୍ୟରେ ଦକ୍ଷତା କର।
ହେଲାନି ରେ ପୁଅ, ହେଲାନି।
ଆରେ ପୁଅ, ହେଲାନି ରେ ପୁଅ, ଏଇଟା ଶିବ ଧନୁର ପୁଅ, ଏଇଟା ପୁଅ କଂକ୍ରିଟ କାମ ହେଇନି, ସିମେଣ୍ଟ ବାଲି ମିଶାଇକିରି ଛାପି ଦବୁ।
ସହସ୍ର ଅର୍ଜୁନ।
କୁହ, ବରମାଲ୍ୟ ନେଇ ହେଇବା ଉପସ୍ଥିତ। ଏଇ କଣେ କରିବି ଶୁଭ କାର୍ଯ୍ୟ ସମାପ୍ତ। ଦେଖେ ଶକ୍ତିଧର ଶିବଧନୁ।
ହେ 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 ହା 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 ହା। ହେଲାନି ରେ ପୁଅ।
ଆରେ ପୁଅ, ଏଇଟା ଶିବ ଧନୁ। ହେଲାନି ରେ ପୁଅ। ଏ ପୁଅ, ଏଇଟା କଲର ହେଇନି ରେ ପୁଅ, ପାଣି ମିଶେଇକି ନିପି ଦଉ। ଏ ଆଇତୁ ରେ ପୁଅ।
ଏ ହେଉଛନ୍ତି ପୃଥିବୀ ଭୂଷଣ। ହେ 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 ହେ। ଜନକ।
ଜନକ, ପୁତ୍ରୀ ଜାନକୀକୁ
ବରମାଲ୍ୟ ହସ୍ତେ ଆସୁ ସ୍ଥାନକୁ। ଆଜି ସ୍ୱୟଂବର କାର୍ଯ୍ୟ କରିବି ସମାପ୍ତ।
କୃତକାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ଏସ୍। ଓହୋ।
ହେଲାନି ରେ ପୁଅ। ଏ ପୁଅ, କୁଆଡେ ଆଇଛୁ ରେ? ଏଇଟା ଶିବ ଧନୁର ପୁଅ, ଏଇଟା କାବଲା ମାଛ ହେଇନି ପୁଅ, ବିକି ଦଉନି ହେଇକିରି ପୁଅ ବଜାରରେ, ବୁଝିଲୁ?
ଏ ହେଉଛନ୍ତି ଈଶ୍ୱର ସମ୍ରାଟ। ହେ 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 ହା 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 ହା। ଆଗକୁ।
ଜନକ, କୁହ ତୁମ କନ୍ୟା ଜାନକୀକୁ ବରମାଲ୍ୟ ନେଇ ଶୁଭ କାର୍ଯ୍ୟ ହେଉ ଉପସ୍ଥିତ। ଏହି ଶୁଭ କାର୍ଯ୍ୟ ଏଇଠି କରିବି ସମାପ୍ତ।
ତା ପୂର୍ବରୁ କୃତକାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ହେ।
ହେଲାନି ରେ ପୁଅ। ହେଇଟି ଏଇଟା ଓରିଜିନାଲ କଲର ମାରିଲେ ସିନା ହବ, ଆଗେ ପାଣି ମିଶେଇଲେ କଣ ହବ? ଏ
କୀର୍ତ୍ତନ ଭାଷା। ଏ ହେଉଛନ୍ତି ଭୂପତି ନରେଶ।
ଜନକ, କୁହ ତମ ପୁତ୍ରୀ ଜାନକୀକୁ ନେଇ ଆସୁ ବରଣମାଳ। ଏଇ
କୃତ କାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ହେଲାନି ରେ ପୁଅ, ହେଇଟି କ୍ରିମ ସାଧା କେକ୍ ସିନା ଆଣିକିରି ବିକିବ, ହେଲେ ଆଇସ କେକ୍ ସିନା ଲୋକଙ୍କୁ ଦେଲେ ବଳ ପାଇବ। ବଳ କୋଉଠୁ ପାଇବ?
ଏ ହେଉଛନ୍ତି ମେଘ ରାକ୍ଷସ, ମେଘ ରାକ୍ଷସ।
ଜନକ, କୁହ ତୁମ କନ୍ୟା ଜାନକୀକୁ ବରମାଲ୍ୟ ନେଇ ସଭା ମଧ୍ୟେ ହେଉ ଉପସ୍ଥିତ। ଆଜି ଭୂପତି ନରକ ସଭା କରିବ ସମାପ୍ତ।
ତା ପୂର୍ବରୁ କୃତକାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ହେଲାନି ରେ ପୁଅ, ହେଇଟି ମେଣ୍ଢା ଛେଳି ଯାଉ ରଖିଲେ କଣ ହୋ, ପିଲା ଛେଳି ରଖ, ଭଲ ଖାଇଲେ ବଳ ଆଇବ।
ଏ ହେଉଛନ୍ତି ପ୍ରଳମ୍ବା ରାକ୍ଷସ।
ଜନକ, ତୁମ କନ୍ୟା ଜାନକୀକୁ ବରମାଲ୍ୟ ନେଇ ଆସୁ ସଭାସ୍ଥଳକୁ, ସଭା କାର୍ଯ୍ୟ କରିବି ସମାପ୍ତ।
ତା ପୂର୍ବରୁ କୃତକାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ହେଲାନି ରେ ପୁଅ, ଛେଳି କ୍ଷୀର ଖାଇଲେ ହନି, ଗାଈ କ୍ଷୀର ଖାଇଦିଆ। ଇଏ ଧନୁ, ଶିବ ଧନୁ।
ଏ ହେଉଛନ୍ତି ଅର୍ଘାସୁର, ଅର୍ଘାସୁର।
ଜନକ, କୁହ ତୁମ କନ୍ୟା ଜାନକୀକୁ ବରମାଲ୍ୟ ହସ୍ତେ କରିପ୍ରଦାନ ଆସେ ସ୍ଥଳେ ଏହି କାର୍ଯ୍ୟ କରିବି ସମାପ୍ତ।
ତା ପୂର୍ବରୁ କୃତକାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ହେଲାନି ରେ ପୁଅ, ହେଲାନି ରେ, ହେଲାନି ରେ ପୁଅ, ହେଲାନି। ଇଏ କଣ କହିଲା ନା, ମୋ ନାଁ ହଉଛି ଅର୍ଘାସୁର। ଆରେ ତତେ ତ ପୁଅ 6 ବିଲୁଆ ଖାଇଲେ ଖାଇପାରିବନି। ଅର୍ଘାସୁର ଏଟା ପୁଅ କଣ କାଁଟା ହେଇଛି କିରେ? ଲୋକକୁ ଠକି ଦବୁ ବୋଲେ ଏ କାଣ୍ଡିଏ କରି ସେ କାଣ୍ଡିଏ। ଏଟା ଶିବ ଧନୁ। କା ଶିବ ଧନୁ ଜାଣିଛୁ ତ? ଶିବଙ୍କର କା କାଣ୍ଡ।
ଏ ହେଉଛନ୍ତି ଅଙ୍ଗରାଜନ।
ଜନକ, କୁହ ତୁମ୍ଭ କନ୍ୟା।
ଆଜି ସ୍ୱୟଂବର କାର୍ଯ୍ୟ କରିବି ସମାପ୍ତ।
ତା ପୂର୍ବରୁ କୃତକାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ହେଲାନି ରେ ପୁଅ, ହେଲାନି, ଏ ହେଲାନି ରେ ପୁଅ, ହେଲାନି। ଯା ବାମ୍ଫିଆରେ ଟିକେ ଯାଇକିରି ପେଟ ଫେଟ ଖାଲି କରି ଆଇଲେ ଟେକି ପାରୁ ପରା। ଦେଖି ଆସିବ ଧନୁ ହେଲାନି।
ଏ ହେଉଛନ୍ତି ଅଙ୍ଗରାଜନ।
କୁହ ତୁମ କନ୍ୟା ଜାନକୀକୁ ବରମାଲ୍ୟ ଧରି ଆସୁ ସଭା କାର୍ଯ୍ୟେ, ଶୁଭ କାର୍ଯ୍ୟ କରିବି ମୁଁ ସମାପ୍ତ।
ତା ପୂର୍ବରୁ କୃତକାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ହେଲା ନାଇଁ ରେ ପୁଅ, ହେଲା ନାଇଁ। ଏଟା ପୁଅ କଣ ଘର ସିଲିଂରେ ରହିକିରି ଏମିତି ମାରିଦବୁ ପେଣ୍ଟର ହେଲେ। ଏଟା ବ୍ରସ ନାହିଁ, ବ୍ରସ ନାହିଁ, ହେଲା ବୁଝିଲୁ? ଏଟା ଶିବ ଧନୁ। କହିଲା ସୀତାକୁ ଆଣିଦିଅ, ମୁଁ ନେଇକିରି ସିଆଡ଼େ ପଳେଇ କୁଆଡ଼େ ଜାଣିଛ ନା? ଝର ନଈ, ତୁ ଝର ନଈ ନେଇଯିବ ଆଉ କଲର କିଏ ମାରିବ ବାପା?
ଏ ହେଉଛନ୍ତି ଲଙ୍କାଧିପତି ଦଶାନନ ରାବଣ।
ଜନକ, କୁହ ତୁମ କନ୍ୟା ଜାନକୀକୁ ବରମାଳା ସଜ୍ଜୀକୃତ କରି ଆସୁ ଏ ସଭା ସ୍ଥଳେ। ଆଜି ହବ ରାବଣର ଧର୍ମ ପତ୍ନୀ।
ତା ପୂର୍ବରୁ
କୃତକାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ହେଲା ନାହିଁ ରେ ପୁଅ। ଦଶ ଦଶଟା ମୁଣ୍ଡ, 20 20ଟା ହାତ, ଡୋଲି ପରିକା ପେଟ ହେଇଛି। ଗଧ କ୍ଷୀର ଖାଇକିରି ଆସ, ଗଧ କ୍ଷୀର ଆସ, ଗଧ କ୍ଷୀର।
କିଷ୍କିନ୍ଧା ସମ୍ରାଟ କପିପତି ବାଳି। ହେଇ ହେଇ ବାଳି, କିଷ୍କିନ୍ଧା ସମ୍ରାଟ କପିପତି ବାଳି। ହେଇ କିଷ୍କିନ୍ଧା ସମ୍ରାଟ କପିପତି ବାଳି।
ଜନକ, କହିଦିଅ ତୁମ କନ୍ୟା ଜାନକୀକୁ ବରମାଲ୍ୟ ଧରି ହସ୍ତେ ଆସିବ ସଭାସ୍ଥଳେ। ଏଇ କ୍ଷଣ କରିବି ମୁଁ ସଭା କାର୍ଯ୍ୟ ସମାପ୍ତ।
ତା ପୂର୍ବରୁ କୃତ କାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ହେଲାନି ରେ ପୁଅ, ହେଲାନି। କହିଲା କଣ ନା କିଷ୍କିନ୍ଧିଆ ରାଜାର କପିପତି ବାଳି। ଏ ପୁଅ, ଏ ମାଙ୍କଡ଼ ପିଲା, ତୁ ତ ଏ ଡାଳକୁ ସେ ଡାଳକୁ ଡେଇଁଆ ପିଲା, ଫଳମୂଳ ଖାଇବା ପିଲା, ଶିବ ଧନୁ କାଇଁ ପୁଅ ଟେକି ହଉଛି? ଟେକି ପାରିଲୁ ନା? ଟେକି ପାରିଲୁ? ଆମ ରାଜା ଛୋଟା ରାଜା ଖାଡ଼େଙ୍ଗେଶ୍ୱର ବିନା ଆଉ କିଏ ଟେକି ପାରିବେନି, କାହିଁକି ନା ତାଙ୍କେ ଷେଣ୍ଢ କ୍ଷୀର ପିଉଛନ୍ତି, ଷେଣ୍ଢ କ୍ଷୀର।
ଏ ହେଉଛନ୍ତି ଛୋଟା ରାଜା ଖାଡ଼ଗେଶ୍ୱର।
କହିଦିଅ ତମ ଜାନକୀକୁ ବରମାଲ୍ୟ ହସ୍ତେ ଧରି ଆସିବ ଏଇଟାକୁ।
ନା କଣ ବାବୁ?
ତମ ନାଁ କଣ? ମୋ ନାଁ? ହଁ। ମୋ ନାଁ ଛୋଟା ରାଜା ଖାଡ଼କେଶ୍ୱର। ଭଲ ନାଁ ହେଇଛି ଆଉ। ହଁ। କଣ କରିପାରିବ? ମୁଁ ଶିବଧନୁ ଭାଙ୍ଗି ପାରିବି ଆଉ ତାଙ୍କ ଝିଅକୁ ବିବାହ ପାରିବି। ହଁ।
ନାଇଁ ନାଇଁ, ଛୋଟା ରାଜା ଘରେ ତମେ ଧନୁ ଟେକିଲେ ହବ ନାହିଁ। ଧନୁ, ହଁ, ଧନୁ। ତତେ ବୁଢା କହିଥିଲି ତୁ ଧନୁ ଟେକିବୁନୁ ବୋଲି, ତୁ କାହିଁ ଧନୁ ଟେକିଲୁ? ମୁଁ ଧନୁ ଟେକିଥାନ୍ତି।
ଟେକେ ଟେକେ ଟେକେ, ତୋ ବାବାର ଅଛି, ଟେକେ ଟେକେ ବାପା।
କିନ୍ତୁ ହଉଛି ଦେଖୁନୁ।
ପୁଷ୍ପା ରାଜା ଝୁକେଗା ନାହିଁ।
ଅଲମା ଝୁକାଏଗା।
ବହୁ ଦିନର ପ୍ରତୀକ୍ଷା ଆଜ ସୁଦ୍ଧା ରହିଲା ଅପୂର୍ଣ୍ଣ। କେହି ଜଣେ ସମର୍ଥ ହେଲେ ନାହିଁ ତୋଳିବାକୁ ପିନାକୀ ସାୟକ।
ରାଜଶ୍ରୀ, ବାସ୍ତବରେ ଅନନ୍ତ କୋଟି ଶକ୍ତିମୟ ମହାଦେବ ଧନୁ ଭଙ୍ଗା ପଣ ଭାଙ୍ଗି ଅନ୍ୟ କିଛି ପଣ ରଖ କନ୍ୟା ବିବାହକୁ।
ଆଜନ୍ମ କୁମାରୀ ରହିପାରେ ମୋ କନ୍ୟା ଜାନକୀ, ହୁଏତ ବିସର୍ଜନ ଦେଇପାରେ ପ୍ରାଣ, କିନ୍ତୁ ତ୍ୟାଗ କରିପାରିବି ନାହିଁ କରିଥିବା ସତ୍ୟ।
ତାହେଲେ ତୁମ ସତ୍ୟ ଆଉ କନ୍ୟାକୁ ନେଇ ରହିଥାଅ ରାଜ୍ୟେ, ଆମେ ସମସ୍ତେ ଯାଉଅଛୁ ଫେରି।
ସତ୍ୟ ଆଉ ଧର୍ମ, ସତ୍ୟ ଆଉ ଧର୍ମକୁ ନେଇ ମତେ ଅପେକ୍ଷା କରିବାକୁ ହେବ।
କାହାକୁ?
କାହାକୁ ଅପେକ୍ଷା କରି ଅଛନ୍ତି ରାଜଶ୍ରୀ ଶ୍ରେଷ୍ଠ?
ଆସନ୍ତୁ।
ଆସନ୍ତୁ, ଆସନ୍ତୁ ବ୍ରହ୍ମର୍ଷି ବିଶ୍ୱାମିତ୍ର।
ରଘୁନାଥ, ଲକ୍ଷ୍ମଣ, ପ୍ରଣାମ କର ରାଜଶ୍ରୀ ଶ୍ରେଷ୍ଠଙ୍କୁ।
ପ୍ରଣାମ ରାଜର୍ଷି।
କାହାକୁ ଏପରି ଚକିତ ହୋଇ ଚାହିଁଛନ୍ତି ରାଜଶ୍ରୀ ଶ୍ରେଷ୍ଠ?
ଦେଖୁଛି ଏ ଶ୍ୟାମ ଆଉ ଗୌର ବାପୁ ବିଶ୍ୱମୋହନଙ୍କୁ। ବାଳାର୍କ ନିନ୍ଦିତ ତନୁ, କମନୀୟ କାନ୍ତି, ବିକଟ ରାଜୀବ ନେତ୍ର, ସୁଧାଂଶୁ ଲପନ।
ଉଚିତ।
ଏ କଣ ବ୍ରହ୍ମର୍ଷି? ନିରାସକ୍ତ ବୈରାଗୀର କଠୋର ହୃଦୟ ମୋର ଏ ରୂପ ଲାବଣ୍ୟ ଦେଖି କାହିଁକି ହୋଇଲି ଆସକ୍ତ? କିଏ ଏହି ସୁଶ୍ରୀ ଶୈଶବ କିଶୋର ଯୁଗଳ, ନୃପକୁଳ ବାଳକ ବା ଋଷିକୁଳ ଲଲାଟ ତିଳକ?
ଉଚିତ କହିଛ ରାଜଶ୍ରୀ। ଏ ରୂପ ମାଧୁରିମା ଦେଖି ସଚରାଚର ଜଗତ ହୋଇଅଛି ମୁଗ୍ଧ। ସାକେତ ନଗରୀ ଭୂତପୁତ ରାଜା ଦଶରଥଙ୍କ ନନ୍ଦନ ରାମ ଆଉ ଲକ୍ଷ୍ମଣ ଆସିଛନ୍ତି ଦେଖିବାକୁ ଧନୁଭଗ୍ନ ଯଜ୍ଞ।
ଏ ପର୍ଯ୍ୟନ୍ତ ଅପୂର୍ଣ୍ଣ ରହିଅଛି ଧନୁଭଗ୍ନ ଯଜ୍ଞ।
ରଘୁନାଥ,
ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ କେହି ହେଲେ ସମର୍ଥ ହେଲେ ନାହିଁ ତୋଳିବାକୁ ପିନାକୀ ସାୟକ। ଜାଣୁଛି ମୁଁ ବୀର ଶୂନ୍ୟ ହେଲା ବସୁନ୍ଧରା।
ବୀର ଶୂନ୍ୟ ହେଇଛି ବସୁନ୍ଧରା। ଗୁରୁଦେବ,
ଲକ୍ଷ୍ମଣ,
ଭାଇ, କ୍ଷମା କରିବେ ମତେ। ରାଜର୍ଷି ମିଥିଳେଶ ଚଣକ ଯାହା କହିଗଲେ ମୋ ବିଚାରରେ ତାହା କି ଅନୁଚିତ। ଭାଇ, ରଘୁକୁଳେ ଭବ ଯେ କୌଣସି ବ୍ୟକ୍ତିଙ୍କ ଉପସ୍ଥିତିରେ ଯାହା କହିବା ନୁହେଁ ଉଚିତ।
ସ୍ୱୟଂ ରଘୁକୁଳମଣି ଶ୍ରୀରାମଚନ୍ଦ୍ରଙ୍କ ବିଦ୍ୟମାନେ ସେଇ କାର୍ଯ୍ୟ କରିବା କି ହେଲା ସମୁଚିତ? ଗୁରୁଦେବ, ତୁମ ଆଶୀର୍ବାଦ ବହି ମଥା ପରେ ଲଭ ଭାଇଙ୍କ ଆଦେଶ, ରେଣୁ ସମଚୂର୍ଣ୍ଣ ବିଚୂର୍ଣ୍ଣ କରିପାରେ
ସାଧୁ ସାଧୁ ଲକ୍ଷ୍ମଣ, ପ୍ରିୟ ବାକ୍ୟ ପ୍ରଦାନ ସର୍ବେ ତୁଷନ୍ତ ଜନ୍ତବା ତସ୍ମାତ୍ ତଦୈବ ବକ୍ତବ୍ୟಂ ବଚନ କା ଦରିଦ୍ରତା।
ଧନ୍ୟ ହେଲି ଶୁଣି ତୁମ ବୀରୋଚିତ ବାକ୍ୟ, ପବିତ୍ର ହେଲା ମୋ ରାଜ୍ୟ ପାଇ ତୁମ ପୁଣ୍ୟ ପଦ ରେଣୁ। ବ୍ରହ୍ମର୍ଷେ, ଏ ମୋର ପୂଜ୍ୟ ଶିବଧନୁ କାଳୋଚିତ କର୍ମ ପଥେ ହୁଅନ୍ତୁ ପଥିକ।
ରଘୁନାଥ, ଭଙ୍ଗ କରି ଏହି ଶିବଧନୁ ସନ୍ତାପ ଦୂର କର ରାଜଶ୍ରୀ ଶ୍ରେଷ୍ଠଙ୍କ।
ଯଥା ଆଜ୍ଞା ଗୁରୁଦେବ।
ଭାଇ,
ମଥା ନତ କରିବା ନୁହେଁ ରଘୁକୁଳ ନୀତି, ତେଣୁ ମଥା ନତ କରି ତୋ ନାହିଁ ଧନୁ।
ଆଶ୍ଚର୍ଯ୍ୟ!
ଆଶ୍ଚର୍ଯ୍ୟ ବାଳକ, ଅସୀମ ଶକ୍ତି ତାର ଶତ କେଶରୀ ବିକ୍ରମ, ଧନ ତୋଳି ପୁଷ୍ପତଲ୍ୟ କରିଅଛି ମାନେ।
କରିବି ପ୍ରତିଜ୍ଞା କଳେ।
ଶପଥ କଳେ ବଳେ